ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପ ଲୀଳା ଅଷ୍ଟମ ଅଧ୍ୟାୟ। ମାରି ଶକଟା ତୃଣାବର୍ତ୍ତ ମୁଖେ ଦେଖାଇଣ ଜଗତ। ଗୋକୁଳେ କ୍ରୀଡ଼ନ୍ତି ଶ୍ରୀହରି ଅଷ୍ଟମୀ ବାଳ ଲୀଳା କରି। ନମସ୍ତେ କୃଷ୍ଣ ପଦ୍ମପାଦ ଯେ ମୋର ଜୀବନ ସମ୍ପଦ। ପରୀକ୍ଷ ସୁଖ ମୁଖ ଚାହିଁ ବୋଲଇ କୃତ୍ୟ କୃତ୍ୟ ହୋଇ। ହରି ହରି ବୋଲ। ରାଜା ପରୀକ୍ଷିତ ଉବାଚ। ରାଜା ବହୁତ ଖୁସି ହେଇଯାଉଛନ୍ତି। ହଁ, ଗୋପନ ବରେ ନର ହରି ମାରିଲେ ପୂତନା ଅସୁରୀ। ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ଅରି ଚଣ୍ଡାଳୁ ବ୍ରହ୍ମ ଯାଏ କରି। ଚଣ୍ଡାଳଠୁ ବ୍ରାହ୍ମଣଠୁ ଚଣ୍ଡାଳ ଯାକେ ପ୍ରଭୁଙ୍କର କେହି ଶତ୍ରୁ ନାହାନ୍ତି। ସାଧୁଙ୍କୁ ପାଳି ଦୁଷ୍ଟ ନାଶି ଦୟା ସାଗର ବ୍ରହ୍ମ ରାଶି। ତାହାଙ୍କ ଯେତେ କର୍ମ ମାନ ବାଳକ ଚରିତ ବିଧାନ। ଶୁଣି ଭଜନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ହରି ହରି ବୋଲ। ପ୍ରଭୁଙ୍କର ଲୀଳା ଶୁଣିବ, ଖୁସି ହବ, ତାହେଲେ କ'ଣ ଭବସାଗରରୁ ତରିଯିବ। ଏ ଭବସାଗରରୁ ତରିବାର ବାଟ ଭାଗବତ ଆମକୁ, ପ୍ରଭୁ ଆମକୁ କୁହାଉଛନ୍ତି, ଶୁଣଉଛନ୍ତି କ'ଣ ତରିବାର ବାଟ। ଲୋକ କହୁଛନ୍ତି କେମିତି ଆମେ ତରିବୁ ଏ କଳି ଯୁଗରୁ, କେମିତି ତରିବୁ, କ'ଣ ବାଟ ଏ ବାଟ? ଶୁଣି ଭଜନ୍ତି ଯେତେ ପ୍ରାଣୀ। ପ୍ରଭୁଙ୍କ କଥା ଶୁଣିବ, ଭଜନ କରିବ, ହଁ, ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗି, ସେଇମାନେ ତରିଯାଆନ୍ତି। ଶୁକଦେବ କିଏ? ହଉଛନ୍ତି ଭଗବାନ। ମିଶିଗଲେ ପୁରା ଜଙ୍ଗଲରେ, ଆମେ ପଢ଼ିନଥିଲେ ଶେଷରେ ଜଙ୍ଗଲ ଗଛରେ ମିଶିଗଲେ। ବ୍ୟାସଦେବ ଖୋଜୁଛନ୍ତି ପୁଅ କାହିଁ, ପୁଅ କାହିଁ। ଶୁକଦେବ ଗଛ କୋରଡ଼ ଭିତରୁ ଶବ୍ଦ ଆସୁଛି, କିଏ କାହାର ପୁଅ, କିଏ କାହାର ବାପା। ତେଣୁ ଶୁକଦେବ କିଏ? ସ୍ୱୟଂ ଭଗବାନ ନା। ତେଣୁ ଭଗବାନ କହିଛନ୍ତି ଏସବୁ ବାଣୀ ଭାଗବତରେ, ଶୁଣ ଶୁଣ, ତମେ କଳିଯୁଗରେ ଜନ୍ମ ହେଲେ ବି ଅକ୍ଳେଶରେ ପାରି ହେଇଯିବ, କିଛି ଅସୁବିଧା ହେବନି। ହଁ ବାସ୍। ହଁ, ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର। ଆବର କଲେ ଗୋପେ ଯାହା କହିବା ଯେବେ ମୋତେ ଦୟା। ହରି ହରି ବୋଲ। କ'ଣ କରିଥିଲେ ପ୍ରଭୁ? କେବଳ ମନୁଷ୍ୟ ଅବତାର ହେଇଛନ୍ତି କେବଳ ଅବନୀର ପୃଥିବୀର ଭାରା ନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ମାରିବା ପାଇଁ, ଅସୁରମାନଙ୍କୁ, ଅସୁର ଅସୁରୁଣୀ ପାପୀ ଦୁଷ୍ଟ ଏମାନଙ୍କୁ ମାରିବେ, ଆଉ ତାଙ୍କର କିଛି ନବାର ନାହିଁ ପ୍ରଭୁଙ୍କର। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମୁନିବର ରାଜନ ଶୁଣ ରସ ଭର। ରସ ଇଏ ହେଉଛି ଅମୃତର ରସ। ତେଣୁ ଏ ରସ ଯିଏ ପାଇବ ତାର ଆଉ କିଛି ରସ ଆଉ ଦରକାର ନାହିଁ। କହିବା ଶୁଣ ହରି କଥା ଯେଣେ ଛାଡ଼ିବ ଭବ ବ୍ୟଥା। ଏ ଭବସାଗର ଯୋଉ ବ୍ୟଥା, ଦୁଃଖ, ଯାତନା, ୟାକୁ ସବୁ ଶୁଣିଲେ କଟିବ। ଅନ୍ତୁଡ଼ି ଉଠିଆରି ଦିନେ ଆସି ମିଳିଲେ ଗୋପୀ ଜନେ। ଅନ୍ତୁଡ଼ି ହେଲା, ଉଠିଆରି ହେଲା, ହଁ, ଏସବୁ ସରିଲା, ପୂତନାକୁ ତ ମାରିଛନ୍ତି ତାରି ଭିତରେ, ଅନ୍ତୁଡ଼ି ଉଠିଆରି ଭିତରେ ମାରିଛନ୍ତି ପୂତନାକୁ। ଭାବିଲ ଅନ୍ତୁଡ଼ି ଉଠିଆରେ କୋଉ ଛୁଆ ଉଠି ପାରିବ? ପୂତନାକୁ ରାକ୍ଷସ ଶୁଣିକି ମାରିଦେଲେ। ମଙ୍ଗଳ ଗୀତ ନାଦ କରି ସ୍ନାନ କରାଇ ମୁରାରୀ। ହରି ହରି ବୋଲ। ପ୍ରଭୁ ବି ସ୍ନାନ କରୁଛନ୍ତି ଉଠିଆରି ଦିନ। ଦେଖ ଏଇ ପ୍ରଥା ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ବି ପାଳନ କରୁଛନ୍ତି। କାହିଁକି ନା ମୁଁ ପାଳନ ନ କଲେ କହିବେ ସବୁ ଜାଣିପାରିବେ ବୋଧେ ଭଗବାନ। ହଁ, ଯଦି କହିଥାନ୍ତେ ସ୍ୱପ୍ନରେ, ଆରେ ମୁଁ ତ ଭଗବାନ, ତମେ ଏସବୁ କରିବନି, ତାହେଲେ କ'ଣ ହେଇଥାନ୍ତା? ସେ ପ୍ରଭୁଙ୍କୁ ନେଇଯାଇଥାନ୍ତେ, ଗୋଟିଏ ନନ୍ଦ ଗୋଟେ ରୁମ୍ କରିଦେଇକିରି ଠାକୁର କରି ବସେଇକି ପୂଜା ଖାଲି କରନ୍ତେ। ଆଉ ପ୍ରଭୁଙ୍କ ଲୀଳା କେମିତି ହବ? ଏସବୁ ଲୀଳା କେମିତି ହବ? ପ୍ରଭୁ ଏମିତି ମାରିବେ କେମିତି? ଆସିଛନ୍ତି ସେଇଥିପାଇଁ। କିନ୍ତୁ ନିୟମ ଯାହା ନୀତି ନିୟମ ସଂସାରରେ ପ୍ରଭୁ ସୃଷ୍ଟି କରିଛନ୍ତି, ସେ ନୀତି ନିୟମ ପ୍ରଭୁ ହିଁ ପାଳନ କରୁଛନ୍ତି। କାହିଁକି ନା ଲୋକମାନେ ଅନୁସରଣ କରିବେ।
ଶିଖିବେ, କରିବେ। ବ୍ରାହ୍ମଣେ ମିଳିଲେ ଥୋକାଏ, ଆଶିଷ ଦେଲେ ମାଏ ପୋଏ। ଯଶୋଦାକୁ ମା ପୁଅ, ସମସ୍ତେ ସ୍ତ୍ରୀ ଲୋକମାନେ ବେଶୀ ଜାଣିଥିବେ କେଉଁ ସବୁ ପିଲାମାନଙ୍କୁ କୋଳେ ଧରନ୍ତି, ସବୁ ଆସି ଆଶୀର୍ବାଦ କରନ୍ତି। ସବୁ ସ୍ତ୍ରୀ ଲୋକମାନେ ଅନ୍ତୁଡ଼ି ଶାଳରେ ପୂଜା କରନ୍ତି।
ନାତିର ଫଟୋ ଛାଡ଼ିଛ? ନାତି ଫଟୋ।
ହଁ, ଈଶାନ ଈଶାନ ପୂଜା କରନ୍ତି, ମା କୋଳେ ଧରିଥିବ, ଚୋବାନ୍ତି, ପିଲା ଆଉ ମାନେ ବଧିର ହବନି, ପିଲା କାନକୁ ଭଲ ଶୁଭିବ।
ନିଶାନ ନିଶାନ।
ସବୁ ନିୟମ ଅଛି ଆମର। ହଉ। ଆନନ୍ଦ ମନେ ନନ୍ଦ ରାଏ ଅନ୍ନ ବସନ ଦାନ ଦିଏ, ଗୋପୀ ଆନନ୍ଦ ଗୀତ ସ୍ୱର ନିଦ୍ରା ମୋହିତ ଚକ୍ରଧର। ହରି ହରି ବୋଲ। ଶକଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରୀ। ସେ ତ ହଁ ବାସ୍ ଶୋଇ ଦେଇଛନ୍ତି, କାମ କରିବେ ନା ମା, ପୁଅଟି ଶୋଇଛି, ଏଣେ ଘର କାମଟା ବାସ୍ କାମ ସାରିଦେବେ। ତାଙ୍କର ତ ସବୁବେଳେ କାମ, କ୍ଷୀର, ଲବଣୀ, ସର, ହଁ ଦହି, ଏଇସବୁ କାମ। ହଁ, ନିଦ୍ରା କରାଇ ଗୀତ ଗାଇ ଗୋପୀଙ୍କି ଦେଲା ବଧାଇ। ନିଦ ଗୀତ ବୋଲିକିରି ପୁଅକୁ ଶୋଇଦେଲେ ଯଶୋଦା। ଅକ୍ଷତ ଦେଲେ ଜଣେ ଜଣେ, ଅକ୍ଷତ ଦେଲେ ଜଣ ଜଣ, ପୁତ୍ରକୁ କରନ୍ତି କଲ୍ୟାଣ। ନିଦ୍ରା ଭାଜନ୍ତେ ନାରାୟଣ, କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗୋଳେ ନ ଶୁଆ ଶୁଣଇ ଗୁଆଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି। ଗୋଳ କଥାବାର୍ତ୍ତାରେ ଯଶୋଦାଙ୍କୁ ଶୁଭୁନି, ପୁଅ ଆଣେ କାନ୍ଦୁଛି। କୃଷ୍ଣ କଣ କରୁଛନ୍ତି? କୃଷ୍ଣ କାନ୍ଦନ୍ତି ପାଦ ଚାଳି, ଗୋଡ଼କୁ ବାଡ଼େଇକି କାନ୍ଦୁଛନ୍ତି। ଶୁଣିଲେ ସିନା ମା ଆସିବ କ୍ଷୀର ଦବ। ଦେଖ ପ୍ରଭୁଙ୍କର ଏ ଲୀଳାଠୁ, ଏ ବାଲ୍ୟ ଲୀଳାଠୁ ପ୍ରଭୁଙ୍କ ଲୀଳା ଆଉ କିଛି ନାହିଁ, ଶ୍ରେଷ୍ଠ ଲୀଳା ପ୍ରଭୁଙ୍କର। ଶକଟେ ବାଜିଲା ପୟର ଶବଦ କଲା ମହାଘୋର। ସେ ଯୋଉ ଶକଟ ଶଗଡ଼ ଦେହରେ ପ୍ରଭୁଙ୍କର ପାଦ ବାଜିଗଲା। ପାଦ ବାଜିଲାଠୁ ଶବଦ କଲା ମହାଘୋର, ଗୋଟେ ବଡ ଜୋରେ ସାଉଣ୍ଡ ହେଲା। ଶକଟ ପଡ଼ିଲା କଝଡ଼ି ଦେଖି ଚକିତ ଗୋପବାଳି। ଶଗଡ଼ଟା ଭାଙ୍ଗିଗଲା, ଛୋଟ ପିଲାର ପାଦ ବାଜି ଶଗଡ଼ଟା ଭାଙ୍ଗି ଯାଉଛି। ଦଧି ତୈଳ ଘୃତ ଭାଣ୍ଡ ଭାଜି ହୋଇଲା ଖଣ୍ଡ ଖଣ୍ଡ। ଯାହା ସବୁ ଦହି ଘିଅ ତେଲ ସବୁ ଥିଲା ସବୁ ଭାଙ୍ଗିଗଲା। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଆଦି ଯାଇ। ସମସ୍ତେ ଯାଇକି ଦୌଡ଼ିକି ଦେଖିଲେ। ଦେଖିଲେ ଯଶୋଦା କୁମର ପଡ଼ିଛି ଶକଟ ଭିତର। ହରି ହରି ବୋଲ। ଦେଖିଲେ ପୁଅ ସେ ଶଗଡ଼ ଭିତରେ ପଡ଼ିଛି। ଆଣି ପୁତ୍ରକୁ କୋଳ କଲେ, ଏକକୁ ଆରେକ କହିଲେ, ଏକିଆ ପଦ କାହୁଁ ହୋଇ ଏମନ୍ତ ଦେଖିଲା ତ ନାହିଁ। ଶକଟ ଭାଜିଲା କେମନ୍ତ ବୁଝ ହୋ ଏହାର ତଦନ୍ତ। କେମିତି ଏ ପିଲାଟାର ପାଦରେ ଶଗଡ଼ଟା ଭାଙ୍ଗିଗଲା, ଏ ବିଷୟ ଟିକେ ବୁଝିବା କଣ ହେଲା। ଯଶୋଦା ଦେବୀ ଭାଗ୍ୟବନ୍ତ, ଭୋଲା ନ ମଲା ତାର ସୁତ। ଏ ମା ଯଶୋଦା ବହୁତ ଭାଗ୍ୟବନ୍ତ, ନନ୍ଦ ବି ଭାଗ୍ୟବନ୍ତ, ପୁଅ ମଲାନି, ଶଗଡ଼ଟା ଭାଙ୍ଗିଗଲା ସିନା, ପୁଅ କିନ୍ତୁ ମଲାନି। ଜାଣିଲେ ଯିବା ନ ପରତେ ବାଳ କୁମରେ, ଶକଟ ଭାଜିଲା କେମନ୍ତେ। ଜାଣିଲେ ଯିବା ନା ପରତେ ବାଳ କୁମରେ, ତାହା ଶୁଣି ବୋଲନ୍ତି ଆମ୍ଭେ ଅଛୁ ଜାଣି। ଛୋଟ ବାଳକ ମାନେ ଥିଲେ, ଦେଖିଛନ୍ତି, କହିଲେ ଆମେ ସବୁ ଜାଣିଛୁ କେମିତି ଶଗଡ଼ଟା ଭାଙ୍ଗିଗଲା।
କିନ୍ତୁ କହିପାରିବେ।
ହଁ, କେମିତି ଶଗଡ଼ଟା ଭାଙ୍ଗିଗଲା ଆମେ ସବୁ ଦେଖିଛୁ।
ଆମେ ଜାଣିଛୁ।
ଯଶୋଦା ସୁତ ପାଦ ଘାତେ ଶକଟ ଭାଜିଲା ଯୁକତେ। ଯଶୋଦାଙ୍କ ପୁଅର ପାଦର ଆଘାତରେ ଶଗଡ଼ଟା ଭାଙ୍ଗିଗଲା।
ନା ସେ ବୁଝେଇଦେବେ ପୁଣି ମାୟା କରିଦେବେ, ଛୁଆଟା ପାଦରେ କଣ
ଶୁଣି ହସିଲେ ବାଳ ବୋଲ, କୃଷ୍ଣ ନ ଜାଣ, କୃଷ୍ଣର ନ ଜାଣନ୍ତି ବଳ। ସେ ସବୁ ଗୋପୀ ଆଉ ନନ୍ଦ ଯଶୋଦା ସେ ପିଲାଙ୍କ କଥା ଶୁଣି ହସୁଛନ୍ତି, କି କଥା କହୁଛନ୍ତି? ଆରେ ପାଦଟା ବାଜି କେମିତି ଶଗଡ଼, ଛୋଟ ପିଲାଟାର ପାଦଟା ବାଜି ଶଗଡ଼ ଭାଙ୍ଗିଗଲା। କୃଷ୍ଣ ଶୁଣି ହସିଲେ ବାଳ ବୋଲ, ମାନେ ବାଳ ମାନେ ବାଳକ, ଛୋଟ ପିଲାଙ୍କର କଥା। କୃଷ୍ଣର ନ ଜାଣନ୍ତି ବଳ, ପ୍ରଭୁଙ୍କ ବଳ ସେ କାହିଁ ଜାଣିବେ? ରୋଦନ କରନ୍ତେ ମୁରାରୀ, ଯଶୋଦା କୋଳେ ଦେଲେ ନାରୀ। ହଁ, ଗୋପୀମାନେ କଣ କଲେ? କାନ୍ଦିଲେ ପ୍ରଭୁ ତା ଭିତରେ, ଯଶୋଦାଙ୍କ କୋଳରେ ନେଇକି ଦେଲେ।
ଗ୍ରହ ଶଙ୍କିତେ କଲେ ଭ୍ରାନ୍ତି, ବିପ୍ରଙ୍କୁ ଆଣି ଗ୍ରହ ଶାନ୍ତି। ହରି ହରି ବୋଲ। ଯାହା ହଉଛି ବ୍ରାହ୍ମଣ ମାନଙ୍କୁ ଡାକି ଶାନ୍ତି କରିଦଉଛନ୍ତି। କରାଇ ପିଆଇଲେ ସ୍ତନ, ଆନନ୍ଦ ଯଶୋଦାର ମନ। ଆନ ଶକଟ ଭିଆଇଲେ, ଦ୍ରବ୍ୟମାନଙ୍କୁ ସଜାଡ଼ିଲେ। ଆଉ ଗୋଟେ ଶଗଡ଼ ଗାଡ଼ି ଆଣିକି ସବୁ ସଜାସଜି ଜିନିଷ ରଖିଲେ। ବ୍ରାହ୍ମଣ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ୍ୟ କୃତ୍ୟ। ହରସ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। କଣ ନାହିଁ ଘରେ? ଗାଈ, ସୁନା, ବସ୍ତ୍ର ସବୁ ଦଉଛନ୍ତି। ସନ୍ତୋଷ ହୋଇ ବିପ୍ରଗଣେ, କଲ୍ୟାଣ କଲେ ତୋଷ ମନେ। ଯାହା ବୋଲନ୍ତି ସିଦ୍ଧ ଜନେ, ଅନ୍ୟଥା ନୁହଇଁ ବଚନେ। କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତେ ଗଲା କେତେ ଦିନ। କେତେ ଦିନ ଏମିତି ଗଲା। କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ। ଆସିଲା ତୃଣାବର୍ତ୍ତ, କଂସ ପଠେଇଛି। ତାହା ଜାଣିଲେ ଦଇତାରି, ଯଶୋଦା କୋଳେ ଛନ୍ତି ଧରି। ଯଶୋଦା ମା କୋଳେ ଧରି କ୍ଷୀର ପିଆଉଛନ୍ତି। ପ୍ରଭୁ ଏଣେ ଜାଣିଲେଣି ଆସିଲା ତୃଣାବର୍ତ୍ତ ଅସୁର ମାରିବ ବୋଲି କଂସ ପଠେଇଛି, କଂସ ମାମୁଁ। ବିଚାର କଲେ ଚକ୍ରଧର, ଆଜ ସଂହାରିବି ଅସୁର। ହରି ହରି ବୋଲ। ପ୍ରଭୁ ଭାବୁଛନ୍ତି ଆଜି ଏ ଅସୁର ଆସୁ, ତାକୁ ମୁଁ ମାରିବି। ଜନନୀ କୋଳେ ହେଲେ ଗରୁ, ଯେନେ ଅଚଳ ମହାମେରୁ। ତକ୍ଷଣେ ଥୋଇଲା ଅବନୀ, ବିଚାର କଲା ଭୟ ଘେନି। ବାଳୁତ ପୁଅ ଗରୁପଣ, ନ ପୁଣ ପଡ଼ଇ କଷଣ। ପ୍ରଭୁ କଣ କଲେ? ଭାରି ଓଜନ ହେଇଗଲେ କୋଳରେ। ସେଇଠୁ କଣ କଲେ? ମା ଯଶୋଦା ତଳେ ବସେଇଦେଲେ। କାହିଁକି? ପ୍ରଭୁ ଜାଣୁଛନ୍ତି ଏତେ କଣ ଓଜନ ଏଇ ବା। ବାଳୁତ ପୁଅ ଗରୁପଣ, ନ ପୁଣ ପଡ଼ଉ କଷଣ। ଆଉ ଦୁଃଖ ନ ପଡ଼ୁ, କଣଟା ଦୁଃଖ ଆସିଲା ବୋଧେ, ହଁ, ନହେଲେ ପୁଅ ଏଡ଼େ ଓଜନ କାହିଁ ହେଇଯାଉଛି, ଯଶୋଦା ଭାବୁଛନ୍ତି। କିନ୍ତୁ ପ୍ରଭୁଙ୍କର ଲୀଳା ଆସୁଛି ସେଠି ତୃଣାବର୍ତ୍ତ ଅସୁର, ତାକୁ ମାରିବେ। ତଳେ ଶୁଆଇ ଗଲା ଘର, କରଇ ବ୍ୟାପାର ବ୍ୟବହାର। ଯଶୋଦା କଣ କଲେ? ପୁଅ ଓଜନିଆ ହେଇଗଲା, କଣଟା ମନରେ ଟିକେ ଖରାପ ଆଶା ଆସିଲା। କଣ କଲେ? ନାଇଁ, ତଳେ ଶୋଇ ଦଉଛି, କାହିଁ ଓଜନିଆ ହେଇଗଲେଣି କୋଳରେ, ତଳେ ଶୋଇ ଦେଇ ବେପାର ମାନେ ବ୍ୟବହାର ମାନେ ତାଙ୍କର ଯୋଉ କ୍ଷୀର ମୁହିଁବା, ଦହି, ଛେନା, ଘିଅ, ଏଇସବୁ କାମ କରିବାକୁ ମା ଯଶୋଦା ଗଲେ। ଅସୁର ଆଜ୍ଞା ପରମାଣେ, କଂସର ଆଜ୍ଞା ପରମାଣେ ଅସୁର ମିଳିଲା ତକ୍ଷଣେ। କଂସ କହିଛି, ସେଇ ଆଜ୍ଞାରେ ଅସୁର ଆସି ପହଞ୍ଚିଗଲା। ଗଗନେ ଘୋର ନାଦ କରି, ବଜ୍ର ପବନ ରୂପ ଧରି, ଦିବସେ କଲା ଅନ୍ଧକାର, ଭୂମିକମ୍ପ ଥରହର। ଦିନରେ ଅନ୍ଧାର ହେଇଗଲା। ସେ ଅସୁର ମାୟା କରୁଛି, ଅନ୍ଧାର ଘୋଟିଗଲା ଚାରିଆଡ଼। ବୃକ୍ଷେ ପଡ଼ିଲେ ମହି ତଳେ, ରେଣୁ ଉଡ଼ିଲେ ଅନ୍ତରାଳେ। ଧୂଳି ଝଡ଼, ଆମେ ଯୋଉ କହୁ ଧୂଳି ଝଡ଼ କହୁନି ସବୁ, ହଁ, ଖଣ୍ଡିଆ ଭୂତ ସେମିତି ହେଲା। ବୃକ୍ଷ ପଡ଼ିଲେ ମହି ତଳେ, ରେଣୁ ଉଡ଼ିଲେ ଅନ୍ତରାଳେ। ରେଣୁ ହଉଛି ଧୂଳି, ସବୁ କୁଡ଼ି କଣା ସବୁ ରାସ୍ତା ଉଡ଼ିଲେ ଉପରକୁ, ଗଛ ଗୁରା ଭାଙ୍ଗି ପଇଲା। ହଁ, ଚାହିଁ ନ ପାରିବେନି ଘଡ଼ି, ଚକ୍ଷୁ ବୁଜିଲେ ନର ନାରୀ। ଆଖିରେ ସବୁ ଧୂଳି ପଶିଗଲା, କିଏ ଅନେଇ ପାଇଲେନି। ଅସୁର ମାୟା କରୁଛି ସେଠି। ଚକ୍ଷୁ ବୁଜିଲେ ନର ନାରୀ, ଆଖି ସବୁ ବୁଜି ପକେଇଲା, ଆଖିରେ ପଶିଗଲା। ବଜ୍ର ଚକ୍ର ପବନ ଗଲା ଉଡ଼ି, ଦୈତ୍ୟ କୃଷ୍ଣଙ୍କୁ ନେଲା ହରି। ଆରି ଭିତରେ ସେ ଯୋଉ ଅସୁର କୃଷ୍ଣଙ୍କୁ ନେଇଗଲା, ତୃଣାବର୍ତ୍ତ ଅସୁର। ପ୍ରକାଶେ ରବିର କିରଣ, ନିର୍ମଳେ ଦିଶନ୍ତେ ଗଗନ। ଏଇଥିପାଇଁ ସେ ମାୟା କରିଥିଲା, ଧୂଳି ଜଡ଼ କରି ତାରି ଭିତରେ ଦେଖାଯିବନି କାହାକୁ, ନେଇଛି, ବାସ୍ ନେଇଯାଇଛି। ନିର୍ମଳ ପ୍ରକାଶେ ରବିର କିରଣ, ନିର୍ମଳ ଦିଶନ୍ତେ ଗଗନ। ଘରୁ ବାହାରି ନନ୍ଦରାଣୀ, ପୁତ୍ରକୁ ଲୋଡ଼ଇ ଧରଣୀ। ଦେଖିଲା, ମୁଁ ତଳେ ଶୋଇକି ଯାଇଥିଲି, ପୁଅ ମୋର ଗଲା କୁଆଡ଼େ? କୃଷ୍ଣେ ନ ଦେଖି ହିଆ କୋଡ଼ି, ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଯଶୋଦା ଘରୁ ବାହାରକୁ, ବାହାରକୁ ଘରକୁ, କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା, ଏଇଠି ଶୋଇକି ଯାଇଥିଲି ପୁଅକୁ। ଖୋଜି ନ ପାଇ ବନମାଳୀ, ତା ଶୁଣି ମିଳିଲେ ଗୁଆଳି। ଖୋଜନ୍ତି ଘରେ ଘରେ ପଶି, କାହିଁ ପାଇବେ ବ୍ରହ୍ମରାଶି। ହରି ହରି ବୋଲ। ସବୁଆଡ଼େ ଖୋଜୁଛନ୍ତି ଗୁଆଳି ମାନେ, ହଁ, ସବୁ ଆସିକି ସାଙ୍ଗସାଥି ସବୁ ଖୋଜିଗଲେ। ନ ଦେଖି ପ୍ରଭୁ ଚକ୍ରପାଣି ମୋହେ ପଡ଼ିଲା ନନ୍ଦରାଣୀ। ପୁଣି ମୋହ ଆସିଗଲା କାର? ଯଶୋଦାଙ୍କର। ଗୋପୀ ଧଇଲେ ବେଗେ, ଗୋପୀ ଧଇଲେ ବେଗେ ଯାଇ, ବିଞ୍ଚନ୍ତି ମୁଖେ ନୀର ନେଇ। ପୁଣି ବେହୋସ ହେଇଗଲେ। ଘଡ଼ିକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। ଅଚେତ ହେଇଗଲେ। ସବୁ ଆସିଥିଲେ ଯୋଉ ଗୋପ ନାରୀ ମାନେ ପାଣି ଫାଣି ଛିଞ୍ଚିଲେ ନନ୍ଦରାଣୀ କି ଯଶୋଦାଙ୍କୁ। ଯେମିତି ହୋସ ଆସିଯାଇଛି, ମୋ ପୁଅ କାହିଁ, ମୋ ପୁଅ କାହିଁ, ଏମିତି ଖୋଜୁଛନ୍ତି। କେଶ ବସନ ସମ୍ଭାଳ ପଡ଼େ ଗୋପୀଙ୍କ ପାଦ ତଳ। ଯଶୋଦା ଖାଲି ଗୋପୀଙ୍କ ପାଦ ତଳେ, ମୋ ପୁଅ ଦିଅ, ମୋ ପୁଅ ଦିଅ। ହଁ, କେଶ ବସନ ଅସମ୍ଭାଳ, ମୁଣ୍ଡ ଫୁଣ୍ଡ କିଛି ମାନେ ପିନ୍ଧିବାର ଠିକ ନାହିଁ, ମୁଣ୍ଡ ଠିକ ନାହିଁ, ଅସମ୍ଭାଳ, ପୁଅକୁ କିଏ ନେଇଯାଇଛି। କେ କହୁ ଯଶୋଦାର ଶୋକ, ଗୋପୀଙ୍କି ଚାହିଁଣ ନିରେଖ, ବିକଳେ ଲୋଟଇ ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ହରି ହରି ବୋଲ। ମା ଯଶୋଦା ଯେତେବେଳେ କାନ୍ଦିଲେ, ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା, ଗୋପୀମାନେ ବି କାନ୍ଦୁଛନ୍ତି, କୁଆଡ଼େ ଗଲା ପୁଅ। ବିକଳ କେ କରିବ ଅନ୍ତ, ଗୋପୀ ହୋଇଲେ ମୋହଗତ। ହରି ହରି ବୋଲ। ଗୋପୀମାନେ ବି ମୋହ ହେଇଗଲେ। ତାହା ଜାଣିଲେ ଗୋପୀନାଥ, ଆକାଶେ ନେଉଛି ଦଇତ। ଆକାଶେ ନେଇକି ଯାଉଛି ସେ ଅସୁର। କୃଷ୍ଣ ଚିନ୍ତନ୍ତି ହୃଦଗତେ, ଅସୁର ମାରିବି କେମନ୍ତେ, ବିଚାର କଲେ ଦିବ୍ୟ ଚିତେ, ଏତ ନେଉଛି ଶୂନ୍ୟ ପଥେ। ପ୍ରଭୁ ଚିନ୍ତା କରୁଛନ୍ତି, ଇଏ ମୋତେ ଆକାଶେ ତ ନେଇଯାଉଛି, ମୁଁ ଆକୁ କେମିତି ମାରିବି। ଦାସ ବତ୍ସଳ ନନ୍ଦ ବଳି ବଳା, ରୁନ୍ଧିଲେ ଦାନବର ଗଳା। ପ୍ରଭୁ କଣ କଲେ? ସେ ଯୋଉ ଅସୁରର ଗଳାକୁ ଚାପିଦେଲେ। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ହରି ହରି ବୋଲ। ତା ବେକକୁ ଧରି ଓହଳି ପଇଲେ।
ହଁ, ଏଇ ଯୋଉ ଚୂଡ଼ା ନା।
ହେଲା ତୃଣାବର୍ତ୍ତ ଅସୁରର ବେକକୁ ନେଇଯାଉଛି ଆକାଶରେ, ବେକକୁ ଧରି ଓହଳି ପଇଲେ, ଆଉ ସିଏ ଉଡ଼ି ପାରିଲାନି। ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରୋମ ମୂଳେ। ହରି ହରି ବୋଲ। ଅସୁର ଚାଲିବ ତା କାହିଁ, ଭାଳଇ ଚଉଦିଗେ ଚାହିଁ। ଚାରିଆଡ଼କୁ ଅନଉକି ଅସୁର ଭାବୁଛି, କଣ ହେଲା ମୋ ଗଳାରେ, କିଏ ନଟକି ପଇଲା? ଆଁ ବାଳୁତ ପୁଅ ଏଡ଼େ ଗରୁ, ପକାଇ ଦେବି ପଡ଼ି ମରୁ। କହିଲା, ଏଇ ଛୋଟ ପିଲାଟା ଏତେ ଓଜନ, ମୋ ବେକଟାକୁ ଚାପି ଦଉଛି, ଫୋପାଡ଼ି ଦେବି ତଳକୁ, ମରୁ। କିଏ? ତୃଣାବର୍ତ୍ତ ଅସୁର। ସେଇଥିପାଇଁ ପ୍ରଭୁ ତା ବେକକୁ ଧରିଛନ୍ତି, କଷ୍ଟ ନହେଲେ କେମିତି ଛାଡ଼ିବ? ଏଣେ ମା କାନ୍ଦିକି ଅଚେତ, ଗୋପୀମାନେ କାନ୍ଦିକି ଅଚେତ। ପ୍ରଭୁ ଜାଣିପାରିଲେ ମା ଗୋପୀ ମାନେ ମୋର ଭକ୍ତ ସବୁ ବେହୋସ ହେଇଗଲେଣି, ତେଣୁ ଧଇଲେ ତା ତଣ୍ଟିକି। ଯେମିତି ଓଜନ ହେଲା ଛାଡ଼ିଦେଲା। ପକାଇ ଦେବି ପଡ଼ି ମରୁ, ବାଳୁତ ପୁଅ ଏଡ଼େ ଗରୁ, ଏତେ ଓଜନ। ଧରିଣ କୃଷ୍ଣ ବାମ ହସ୍ତେ, ତା କଣ୍ଠ ଚାପିଲେ ତୁରିତେ। ପୁଣି କଣ କଲେ? ବାଁ ହାତରେ ପ୍ରଭୁ ଧରିକି କଣ୍ଠଟାକୁ ଚାପିଦେଲେ। ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ବାସ୍, ପ୍ରାଣବାୟୁ ଉପର ପଟେ ପଳା। କାହିଁକି? ପ୍ରଭୁଙ୍କ ହାତରେ ମଲା ନା। ଏଇପଟେ ଯଦି ପ୍ରାଣ ଗଲା ତାହେଲେ ଆଉ ମଣିଷର ଜନ୍ମ ନାହିଁ, ମୁକ୍ତି ସୁଷୁମ୍ନା, ବୁଝିଲ? ତାର ସେମିତି ଗଲା ପଳେଇ, ଏଇ ବାଟେ ପଳେଇଲା। ବେନି ଲୋଚନ ଗଲା ଫୁଟି ଆଖି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଏଇଠି ହଁ, ଦୁକୁତିକି ଯୋଉଟା କହନ୍ତି, ଏଇଟା ପିଲାମାନଙ୍କ ଦୁକୁତିକିଟା, ସେଇ ବାଟେ ପ୍ରାଣ ଗଲେ ମଣିଷର ଆଉ ଜନ୍ମ ନାହିଁ, ମିଶିଯାଏ।
ଉପରେ ରଖିଦେଇଛି।
ଏ ପ୍ରଭୁଙ୍କ ହାତରେ ମଲା ନା ତୃଣାବର୍ତ୍ତ, ପ୍ରଭୁଙ୍କ ଦେହରେ ମିଶିଗଲା। ଶବଦ କଲା ମହାଘୋର, ଶୁଣି କମ୍ପିଲା ତିନି ପୁର ଅସୁର। ଅସୁର ଘେନି କୃଷ୍ଣ କରେ, ପଡ଼ିଲେ ଶିଳାର ଉପରେ। ପ୍ରଭୁ କଣ କଲେ? ଅସୁର ସହିତ ପଡ଼ିଲେ। ଅସୁର ଦେହ ହେଲା ଚୂର, ଗୋପୀ ଦେଖିଲେ ମାୟାଧର। ହରି ହରି ବୋଲ। ଯମର ଘରୁ ଯେନେ ଆସି, କୋଳ କରନ୍ତି ଗୋପୀ ହସି। କହିଲେ, ଆହା, ଯମ ଘରୁ ମୋ ପୁଅ ଆଇଲା, ଉପରୁ କଣ ଆଇଲା? ହେଲା, ଉପରୁ କଣ ଆଇଲା? ତାମାନେ ଯମ ଘରକୁ ଯାଇଥିଲା, ଯମ ଛାଡ଼ି ଦେଇଛି।
ଯାହା ଛାଡ଼ିଦେଇଛି ଆଉ।
ହଁ, ପ୍ରଭୁ କେମିତି ମାୟା କରୁଛନ୍ତି ଦେଖ।
ଯମର ଘରୁ ଯେନେ ଆସି କୋଳ କରନ୍ତି ଗୋପୀ ହସି। ଯାଉ ଯମ ଘରୁ ପଳେଇ ଶିଳାରୁ ଘେନି ବନମାଳୀ ଯଶୋଦା କୋଳେ ଦେଲେ ତୋଳି।
ଜମ ଘର ଫେରି ଆସିଛି ଆଉ
ହରି ହରି ବୋଲ। ସେଇଠୁ ନେଇକି ସେ ଶିଳାପୁରୁ କଣ କଲେ, ମା ଯଶୋଦାଙ୍କୁ ଦେଲେ। ଗୋପୀ ଗୋପାଳ ଆଦି ନନ୍ଦ ପୁତ୍ରକୁ ପାଇନ ଆନନ୍ଦ। ହରି ହରି ବୋଲ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ହଁ, ନନ୍ଦ ଘରେ କେତେ ଆନନ୍ଦ। ହଁ, ବୁଢା କାଳରେ ପୁଅଟି ହେଇଛନ୍ତି ନା। ହଁ, ବୃଦ୍ଧ କାଳେ ତୁମର ଏକଇ ନ।
ମୋର ଏକ ନନ୍ଦନ ହୃଦୟ
ଗୋପାଳେ ନନ୍ଦକୁ ଅନାଇ ବୋଲନ୍ତି ଭାଗ୍ୟବନ୍ତ ତୁହି। କହୁଛନ୍ତି ନନ୍ଦ ତମେ ବହୁତ ଭାଗ୍ୟବାନ ଲୋକ। କାଳର ମୁଖୁ ଉବୁରିଲା ପୁତ୍ରକୁ ଗୋବିନ୍ଦ ରଖିଲା। ହରି ହରି ବୋଲ। ଶୀତଳ ଯଶୋଦା ଉଦର ଆପଦୁ ତରିଲା କୁମର, ଅରିଷ୍ଟ ଦେଖି ନନ୍ଦ ମନେ ମାନଇ ମିତ୍ରର ବଚନ। ସତ କଥା ବସୁଦେବ କହିଛି, ମୋ ମିତ୍ର ଅସୁର ପଠେଇଛି କଂସ ପିଲାଙ୍କୁ ମାରିଦେବ ବୋଲି, ମୁଁ ତ ଦେଖୁଛି ସତ କଥା, ମୋ ପୁଅ ବଞ୍ଚି ଯାଉଛି ସବୁଥିରୁ। ଦିନେକ ପୁତ୍ର କୋଳେ ଘେନି କ୍ଷୀର ପିଆନ୍ତେ ନନ୍ଦ ରାଣୀ, କୃଷ୍ଣ ବଦନେ ଉଠେ ହାଇ ଯଶୋଦା ତୁଣ୍ଡେ ଦେଲା ଚାହିଁ। ହରି ହରି ବୋଲ। ବିଶ୍ୱରୂପ ଦର୍ଶନ ଯଶୋଦା କଣ କଲେ, କ୍ଷୀର ଯେତେବେଳେ ପେଉଛନ୍ତି, ହଁ, କୃଷ୍ଣ କଣ କଲେ, ହାଇ ମାରିଦେଲେ। ଯେତେବେଳେ ହାଇ ମାରିଲେ, କୃଷ୍ଣ ବଦନେ ଉଠେ ହାଇ ଯଶୋଦା ତୁଣ୍ଡେ ଦେଲା ଚାହିଁ। ପ୍ରଭୁଙ୍କ ମୁଖକୁ, କୃଷ୍ଣଙ୍କ ପୁଅ ମୁଖକୁ ମା ଯଶୋଦା ଅନେଇ ଦେଲେ। ଦେଖଇ ଦର୍ପଣର ପ୍ରାୟ ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ହରି ହରି ବୋଲ।
ମାଟି ଖାଇଥିଲା ତ ସେତେବେଳେ ବିଶ୍ୱରୂପ ଦେଖେଇ ଦେଇଥିଲେ।
ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ ପାଟି ଭିତରେ ହେଲା। ଯଶୋଦା ଦେଖୁଛନ୍ତି ପୁଅ କ୍ଷୀର ପିଉଛି, ହାଇ ଟିକେ ମାରିଦେଲା, ଇଏ କଣ ବିଶ୍ୱରୂପ ମତେ ସବୁ ଭିତରେ, ପାଟି ଭିତରେ ସବୁ। ବିଶ୍ୱ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ଆକାଶ ଆଦି ଦିଗପାଳେ ଗ୍ରହ ନକ୍ଷତ୍ର ମେଘମାଳେ, ସପତ ସିନ୍ଧୁ ଆଦି କରି ନଦୀ କାନନ ଦିଗଗିରି ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ ଦେଖି ଚକିତ ମନେ ରହି ହୃଦେ ଚିନ୍ତଇ ଭାବଗ୍ରାହୀ। ହରି ହରି ବୋଲ। ସନ୍ତୋଷେ କୋଳେ ପୁତ୍ର ଘେନି ଘରେ ପଶିଲା ନନ୍ଦରାଣୀ। ହରି ହରି ବୋଲ। ଆଉ ଯଶୋଦା ମା କୃଷ୍ଣଙ୍କୁ ଆଉ ପଦାରେ ଧରିକି ବସିନାହାନ୍ତି, ପୁଣି ଡରିଲେ ପୁଅକୁ କିଛି ବିପଦ ପଡ଼ିଲା, ମୁଁ ଏସବୁ କଣ ଦେଖୁଛି, ପ୍ରଭୁ ମାୟା କରିଦେଲେ, ନହେଲେ ମା ମୋର ଜାଣିଦବ ମୁଁ ଭଗବାନ ବୋଲି। ହଁ, ଯଶୋଦା କିଏ? ଥରେ ମୁଁ କହିଥିଲି ତମକୁ, ଯଶୋଦା ହଉଛନ୍ତି କିଏ? କୈକେୟୀ। କୈକେୟୀଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, ମା ମୁଁ ଯୁଗେ ଯୁଗେ ତମେ ମୋର ମା ହବ, ଯୋଉ ଉପକାର ମତେ କଲ, 14 ବର୍ଷ ବଣକୁ ପଠେଇଲ, ଯାହାଦ୍ୱାରା ମୋର ଅବତାରଟା ସଫଳ ହେଲା।
ବନ ପଠେଇଥିଲି
କାହିଁକି ନା ମୁଁ ବନରେ ବହୁତ ଲୀଳା କଲି, ଯେତେ ଅସୁର ମାରିବା କଥା, ଯାହାଙ୍କୁ ସବୁ ବନ୍ଧୁ ବାନ୍ଧିବା କଥା, ଯାହାଙ୍କ ସହିତ ମିତ୍ରତା ସ୍ଥାପନ କରିବା କଥା, ଭକ୍ତ ସହିତ ଭଗବାନ, ହଁ, ସବୁ ମୁଁ ସେଇଠି କରିପାରିଲି ତମରି ଲାଗି, କେବଳ ମା ତମରି ପାଇଁ। ତେଣୁ ତମେ ମୋତେ କେତେ ଦୟା କଲ। ପ୍ରଭୁ କହିଥିଲେ 5 ବର୍ଷରେ ଯେତେବେଳେ ହେଇଥିଲେ, ହଁ, ମା ଯାଇକି ଡାକିଲେ ଆ ଖାଇବୁ। ପ୍ରଭୁ କହିଲେ ନା ନା ମା ଶୁଣ, ମୋତେ ଆଗେ ତମେ କର ସେଇଟା, ଇଏ କର, ତମେ ସେଇଟା ମୁଁ କହୁଛି, ତମେ ସତ୍ୟ କର, ସତ୍ୟ କର, ମୁଁ ଯାହା କହିବି ତମେ ମାନିବ। ଦେଖୁଛନ୍ତି କୈକେୟୀ ପୁଅ ଆସୁନି ଖାଇବାକୁ, ଦଶରଥ ରାଜା ବସିଛନ୍ତି। ସେତିବେଳେ କହିଲେ, କହ ପୁଅ କ'ଣ କହୁଛୁ କହ, ସତ୍ୟ କଲି, ତୁ ଯାହା କହିବୁ ମୁଁ ମାନିବି।
ନା ମା, ତମେ ମୋ ପାଇଁ ଏତିକି କରିପାରିବ ନା? କ'ଣ ପୁଅ? ନା ମୋତେ ଟିକେ ଜଙ୍ଗଲକୁ ପଠେଇ ପାରିବ 14 ବର୍ଷ ପାଇଁ? ନା କାହିଁକି ଏକଥା କହିଲୁ? ନା ମୋର ବହୁତ, ମୁଁ ଯେଉଁ ଲୀଳା ଆସିଛି, ଜନ୍ମ ନେଇଛି, ମୋ ଲୀଳା ପୂର୍ଣ୍ଣତା ହେବନି। ମୁଁ ଏଠି ରାଜ ପ୍ରସାଦରେ ରହିଲେ ମୁଁ କେମିତି କ'ଣ ମୋର ସବୁ କାମ କରିବି? ମୁଁ ସେଥିପାଇଁ ଅବତାରରେ ଆସିଛି। ମୁଁ ଆସିନି ରହିବି ରାଜପ୍ରସାଦରେ ରହିକିରି ସୁଖ ଭୋଗ କରିବି। ତେଣୁ ତମେ ମୋତେ ପଠେଇ ପାରିବ? ସେଇଠି କୈକେୟୀ ମନ ଦୁଃଖ କରିଥିଲେ। କହିଲେ ମା, ତମେ ସେଥିପାଇଁ ତମକୁ ଟିକେ କଷ୍ଟ ବି ଭୋଗିବାକୁ ପଡ଼ିବ। ଯଶୋଦା କହିଲେ, ଆମର କୈକେୟୀ କହିଲେ କ'ଣ କ'ଣ ପୁଅ? ନା ତମକୁ ବିଧବା ବେଶ ସାଜିବାକୁ ପଡ଼ିବ। କାହିଁକି ନା ପ୍ରଭୁ ଜାଣିଛନ୍ତି ଯେତେବେଳେ ରାମ ବନବାସ ଯିବେ ଆଉ କ'ଣ ଦଶରଥ ବଞ୍ଚିପାରିବେ ପୁଅକୁ ନ ଦେଖି? ତେଣୁ 6 ଦିନ ପରେ ରାମଙ୍କର ବନବାସର 6 ଦିନ ପରେ ଦଶରଥ ହାରାମ ହାରାମ 6 ଥର କହିକି ମରିଛନ୍ତି, ପ୍ରାଣତ୍ୟାଗ କରିଛନ୍ତି। ସେଇଠୁ ଯେତେବେଳେ ବନବାସରୁ ଫେରିଲେ ରାମଚନ୍ଦ୍ର ପ୍ରଥମେ ଯାଇଛନ୍ତି ମା କୈକେୟୀଙ୍କ ପାଖକୁ। ଦେଖିଲେ ମା କାନ୍ଦୁଛି। କାନ୍ଦିକିରି ମାଙ୍କୁ କହିଲେ, ମା କହିଲେ ପୁଅ ତୁ ମୋତେ କାହିଁକି କଳଙ୍କର ଟୀକା ବୋଳିଲୁ? ସମସ୍ତେ କହିଲେ କୈକେୟୀ ଭଳିଆ ମା କାହାର ନ ହୁଅନ୍ତୁ, କେହି କୈକେୟୀ ଏମିତିଆ ମା ଯେ କି ପୁଅକୁ ବନବାସ ପଠେଇଦେଲା, କିନ୍ତୁ ତମର ସେଥିରେ କିଛି ଭୁଲ ନାହିଁ ମା, ସବୁ ମୋ ପାଇଁ ତମେ କରିଛ, ସେଥିପାଇଁ ତମେ ଯୁଗ ଯୁଗକୁ ମୋର ମା ହବ। କୈକେୟୀ ହେଲା ଯଶୋଦା, ରାଣୀ ଗୁଣ୍ଡିଚା, ବୁଝିଲ? ଯୁଗ ଯୁଗକୁ ମା ହେଲେ ସବୁ ଯୁଗ। ହଁ ହଁ, ବାସ୍ ବାସ୍ ବାସ୍,
କୈକେୟୀ ଅମର ତାଙ୍କ ମା
ଏଇ ଅବତାରରେ ଗୁଣ୍ଡିଚା
ଗୁଣ୍ଡିଚା ହେଲେ, ହଁ ମା ହେଲେ। ତେଣୁ ସେଇ ହେଉଛନ୍ତି ଯଶୋଦା, ଯେ କି ପାଟି ଭିତରେ ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ, ନହେଲେ କ'ଣ ଛୋଟିଆ ଲୋକ ସମସ୍ତେ ଦେଖିଦେବେ। ତେଣୁ ଭକ୍ତର ଭଗବାନ ଦେଖେଇଲେ। ମା ଦେଖୁଛନ୍ତି, ପୁଣି ମାୟା କରିଦେଉଛନ୍ତି ପ୍ରଭୁ, ଘରକୁ ନେଇ ପଳେଇ ଯାଉଛନ୍ତି। ନା ନା, ମୋ ପୁଅ କ'ଣ ଏସବୁ ମୁଁ ଦେଖୁଛି, ମୋ ପୁଅ ପାଟି ଭିତରେ ଏସବୁ କ'ଣ, ଦର୍ପଣ ଭଳିଆ ତାଙ୍କୁ ଲାଗିଲା। ହଁ, ସେଠୁ ନେଇକିରି ଘରକୁ ପଳେଇଲେ। ଆନନ୍ଦ କେ ପାରିବ କହି ଯାହାର ପୁତ୍ର ଭାବଗ୍ରାହୀ। ହରି ହରି ବୋଲ। ନିଦ୍ରା କରାଇ ହୃଷିକେଶ କହିଲା ଜଗନ୍ନାଥ ଦାସ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ତୃଣାବର୍ତ୍ତ ମୋକ୍ଷୋ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି।